ସୁସ୍ୱାଗତମ। ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶରେ ଟଙ୍କା ପଇସାର ହିସାବ କରିବା ବିଷୟରେ ଜାଣିଥିଲେ। ଟଙ୍କା, ଏକ ଟଙ୍କା କେତେ ପଇସା, ଟଙ୍କାକୁ ପଇସାରେ ପରିଣତ କରିବା, ପଇସାକୁ ଟଙ୍କାରେ ପରିଣତ କରିବା, ତା ସହିତ ଟଙ୍କା ପଇସାର ଯୋଗ ବିୟୋଗ ବିଷୟରେ ପଢ଼ିଥିଲେ। କେତେ ଟଙ୍କା ଗୋଟିଏ ଟଙ୍କାର ଅନ୍ୟ ଟଙ୍କାକୁ ଫେଡ଼ିବା, ଟଙ୍କାକୁ ପଇସାରେ ପ୍ରକାଶ କରି ଯୋଗ କରିବା, ଟଙ୍କାକୁ ପଇସାରେ ପ୍ରକାଶ କରି ବିୟୋଗ କରିବା, ଏସବୁ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଟଙ୍କା ପଇସା ପାଠର ଚିଠା ପ୍ରସ୍ତୁତ କରିବା ବିଷୟରେ ଆଲୋଚନା କରିବା। ପିଲାମାନେ, ଆମେ ସମସ୍ତେ ବଜାରକୁ ଯାଇଥିବା, ବଜାରରେ ବିଭିନ୍ନ ପ୍ରକାର ଜିନିଷ କିଣୁଥିବା। ଜିନିଷ କିଣିବା ସମୟରେ ଦୋକାନୀ କ'ଣ କରେ? ଆମକୁ ଏକ ଚିଠା ଦେଇଥାଏ। କେତେ ଗୁଡ଼ିଏ ଜିନିଷର ତାଲିକା ଦେଇକି ସେ କେତେ ପଇସା ହେଲା ତାହା ଲେଖିକି ଗୋଟେ ଚିଠା ଦେଇଥାଏ। ସେଇ ଚିଠା ପ୍ରସ୍ତୁତ କରିବା ଆମେ ଆଜି ଶିଖିବା। ଚିଠାକୁ କିପରି ପ୍ରସ୍ତୁତ କରିବା, କ'ଣ କରିବା, ଲେଖା ଇଏ କରିବା। କାରଣ ଆମେ ବିଦ୍ୟାଳୟରେ ଯେତେବେଳେ ମାସିକ ଦେୟ ମଧ୍ୟ ଦେଉଛେ, ସେତେବେଳେ ମଧ୍ୟ ଗୋଟେ ଚିଠା ଆମକୁ ମିଳୁଛି ନା ନାହିଁ? ସେଇ ଚିଠାରେ ପୁନଃ ପ୍ରବେଶ, ବାହନ ଶୁଳ୍କ, ଏମିତି ସବୁ ବିଭିନ୍ନ ପ୍ରକାର ଲେଖା ହେଇଥାଉଛି। ତା ସାଇଡ଼୍ରେ ସେତିକି ପଇସା ଲେଖିକି ଆମେ ତାର ଚିଠା ପ୍ରସ୍ତୁତ କରିଥାଉ। ସେଇଭଳି ଆମେ ଯଦି ଦୋକାନକୁ ଯିବା, ତାର ଚିଠା କିପରି ପ୍ରସ୍ତୁତ କରିବା ବା ଆମେ ଏଇ ପାଠରେ ଆମର ଚିଠା କିପରି ପ୍ରସ୍ତୁତ କରିବା, ସେଇ ବିଷୟରେ ଆଲୋଚନା କରିବା। ଦେଖିବା ପିଲାମାନେ, ଏଠି କେତେ ଗୁଡ଼ିଏ ଜିନିଷ ଦେଇଛି। ତଳେ କେତେ ଗୁଡ଼ିଏ ଜିନିଷର ଦର ଦିଆଯାଇଛି। ଜନ୍ ପ୍ରତ୍ୟେକରୁ ଦୁଇଟି ଲେଖାଏଁ କିଣିଲା। ତୁମେ ଏଥିପାଇଁ ଦିଆଯାଇଥିବା ଅସମ୍ପୂର୍ଣ୍ଣ ଚିଠାକୁ ସମ୍ପୂର୍ଣ୍ଣ କର ଓ ଦୋକାନୀକୁ କେତେ ଟଙ୍କା ଦେବ ତାହା କୁହ। ପ୍ରଥମେ ଆମର କ'ଣ କ'ଣ ଜିନିଷ ସବୁ ଦେଲା ଦେଖିଲ। ଗୋଟିଏ ଖାତାର ମୂଲ୍ୟ 10 ଟଙ୍କା। ଗୋଟେ ଖାତାର ମୂଲ୍ୟ ହେଉଛି କେତେ ଟଙ୍କା? 10 ଟଙ୍କା। ମାନେ ଗୋଟେ ଜିନିଷ ଦେଲା ଖାତା, ତାପରେ ଦେଲା କଲମର ମୂଲ୍ୟ 5 ଟଙ୍କା, ତାପରେ ଦେଲା ପେନସିଲର ମୂଲ୍ୟ 2 ଟଙ୍କା, ତାପରେ ରବରର ମୂଲ୍ୟ 1 ଟଙ୍କା, ଜ୍ୟାମିତି ବାକ୍ସର ମୂଲ୍ୟ 40 ଟଙ୍କା। ଏଟାକୁ ଆମେ ସମାଧାନ କରିବା। ହେଲେ ଏଇଠି ଯେଉଁ ଆମର ଚିଠା ପ୍ରସ୍ତୁତ କରିବାକୁ ହେଲେ ଆମକୁ ଏଇଭଳି ସ୍ତମ୍ଭ କେତୋଟି? ପାଞ୍ଚଟି, ପାଞ୍ଚଟି ଗାର ପକାଇବାକୁ ପଡ଼ିବ। ତା ଉପରେ ଏଇ ଗାର ପକାଇଲା, ଗାର ଉପରେ କ'ଣ ଲେଖିବା ନା କର୍ତ୍ତାଙ୍କ ନାମ। କର୍ତ୍ତାଙ୍କ ନାମ ମାନେ କ'ଣ? ଯିଏ କିଣୁଛନ୍ତି। ମନେକର ତୁମେ କିଣୁଛ, ଯିଏ ହେଲେ ରାମ, ମନେକର କର୍ତ୍ତାଙ୍କ ନାମ ରାମ। ତାରିଖ, କେତେ ତାରିଖରେ କିଣୁଛନ୍ତି? ମନେକର ଆଜି କିଣୁଛନ୍ତି, ମାନେ 5/1/2021 ହେଲା। ତାପରେ ଚିଠା ନମ୍ବର, ଚିଠା ନମ୍ବର କେତେ? ଚିଠା ନମ୍ବର ମନେକର 1 ଲେଖିଲେ। ଆମେ ଏତିକି ଜିନିଷ ଲେଖିବା। ଏ ଜିନିଷ କର୍ତ୍ତା ଯିଏ କିଣୁଛନ୍ତି ଲେଖିବା, ତାରିଖ ପକାଇବା ଆଉ ଚିଠାର ନମ୍ବର ପକାଇବା। ଏଇଠି କ'ଣ କରିବା ନା କ୍ରମିକ ନମ୍ବର। କ୍ରମିକ ନମ୍ବର କ'ଣ ନା ଆମର ଜିନିଷ ଯେତେଟା ଜିନିଷ ଅଛି ସେତେଟା କ୍ରମିକ ନମ୍ବର ପଡ଼ିବ। କେତେଟା ଜିନିଷ ଅଛି? ଗୋଟେ ଖାତା ଅଛି, ଗୋଟେ କଲମ ଅଛି, ଗୋଟେ ପେନସିଲ୍ ଅଛି, ରବର ଅଛି, ଜ୍ୟାମିତି ବାକ୍ସ ଅଛି। ମାନେ ପାଞ୍ଚଟା କ୍ରମିକ ନମ୍ବର ପଡ଼ିବ। 1, 2, 3, 4, 5। ଜିନିଷର ନାମ 1ରେ କ'ଣ ଦେଇଛି ନା ଖାତା, ଲେଖିଦେବା ଖାତା। 2ରେ କ'ଣ ଦେଇଛି? କଲମ, ଲେଖିଦେବା କଲମ। 3ରେ କ'ଣ ଦେଇଛି ନା ପେନସିଲ୍, ଲେଖିବା ପେନସିଲ୍, ପେନସିଲ୍। ତାପରେ ଦେଇଛି ରବର, ତାପରେ ଦେଇଛି ଜ୍ୟାମିତି ବାକ୍ସ। ପରିମାଣ, ପ୍ରତ୍ୟେକର ପରିମାଣ କେତୋଟି ଲେଖାଏଁ ଦେଲା ନା ଦୁଇଟି ଲେଖାଏଁ ଦେଲା। ପ୍ରତ୍ୟେକର ପରିମାଣ କେତେ ଦେଇଛି ଏଇଠି? ଦୁଇଟି ଦେଇଛି। ମାନେ ସବୁ ଜାଗାର ପରିମାଣ ଦୁଇ ଦୁଇ। ଯାହାର ମନେକର ଏଇଠି ସିନା ସବୁ ଜାଗା ଦୁଇ ଦେଲା, କେଉଁଠି ଦେଇଥାନ୍ତା ଖାତା ଦୁଇଟି, ମନେକର କଲମ ତିନୋଟି, ପେନସିଲ୍ ପାଞ୍ଚଟି, ଏଇଭଳିଆ ଦେଇଥାନ୍ତା, ସେଇଭଳିଆ ଲେଖିଥାନ୍ତା। ଦର ମାନେ କ'ଣ? ସବୁବେଳେ ମୋ ପିଲାମାନେ ମନେ ରଖିବା, ଦର ମାନେ ହେଉଛି ଗୋଟିଏ ଜିନିଷର ଦାମ। ଗୋଟେ ଜିନିଷର ଦାମଟାକୁ ଆମେ ସବୁବେଳେ କ'ଣ ଲେଖିବା? ଦରରେ ଲେଖିବା। ଏଠି କ'ଣ ଦେଇଛି? ଖାତା। ଖାତାର ଏକଟି ଖାତାର ଦାମ କେତେ ଦେଇଛି ଏଠି? 10 ଟଙ୍କା। ମାନେ ଗୋଟିଏର ଖାତାର ଦାମ 10 ଟଙ୍କା। ତାପରେ କଲମର, ଗୋଟିଏ କଲମର ଦାମ କେତେ ଦେଇଛି? 5 ଟଙ୍କା। ତାମାନେ କଲମ ସିଧା 5 ଟଙ୍କା ଦରରେ। ତାପରେ ପେନସିଲର ଦାମ କେତେ ଦେଇଛି? 2, ମାନେ 2 ଟଙ୍କା। ତାପରେ ରବର ଦାମ 1 ଟଙ୍କା, ଜ୍ୟାମିତି ବାକ୍ସର ଦାମ 40 ଟଙ୍କା। ଏଇ ଦାମଟା ଆମେ କେମିତି ପକାଇବା? ପରିମାଣ ଦେଲା, ଦର ଦେଲା, ଦାମଟା ଆମେ କିପରି ପକାଇବା? କେମିତି ପକାଇବା ନା ପରିମାଣରେ ଦରକୁ ଗୁଣିକି ଦାମ ପକାଇବା। ପରିମାଣ ଯେତେ ଦେଇଛି ସେଥିରେ ଦର ଗୁଣିବା, ଦାମ ପକାଇବା। ପରିମାଣ ଯେତେ ଦେଇଛି ସେଥିରେ ଦାମ ଗୁଣିଲେ, ହେଲେ ପରିମାଣରେ 10ରେ 2 ଗୁଣିଲେ କେତେ ଆସିଲା? 20। ସେମାନେ ଦାମରେ ଲେଖିବା 20 ଟଙ୍କା।
ସେହିଭଳି କଲମ ମଧ୍ୟ 2, ଇଏ 5 ଗୁଣା ହେଲା, କେତେ ଆସିଲା? 10, 10 ଟଙ୍କା। ପେନସିଲ୍ 2 ଗୁଣନ 2, 4 ଟଙ୍କା। ତାପରେ ଏଇଠି ରବର 2 ଗୁଣନ 1, 2 ଟଙ୍କା। ସେମିତି ତାପରେ ଜ୍ୟାମିତି ବାକ୍ସ ଦୁଇଟିର କେତେ ଟଙ୍କା? ଏକଟିର ଦାମ 40 ଟଙ୍କା। 40 ଟଙ୍କା ହେଲେ 40 ଦୁଗୁଣା 80 ଟଙ୍କା ହେଲା। ଏବେ ମୋଟ ଦାମ ଯାକ ସବୁ ଯାକକୁ ମିଶାଇଦେବା। ମିଶାଇଲେ କେତେ ଆସିଲା? ଇଏ 20, 10 30, 4 34, 34, ଇଏ 2 36, 36ରେ 80 ମିଶାଇଦେବା, 36, 36 ଆଉ ଇଏ 80, 0 ଏ 6, 8 3 11, କେତେ ଆସିଲା? 116 ଟଙ୍କା। ବୁଝିପାରିଲେ? ଏଇଭଳି ଭାବରେ ଆମେ ଚିଠା ପ୍ରସ୍ତୁତ କରିଥାଉ।